ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଏବେ 12:30, 1 ହେବାକୁ ବସିଲାଣି। ଏବେ ମୁଁ ଯାଉଛି ମୋ ପୁଅକୁ ସ୍କୁଲରୁ ଆଣିବା ପାଇଁ। ତ ଚାଲ ଯିବା, ସ୍କୁଲରୁ ତାକୁ ନେଇକି ଆସିବା। ମୁଁ ବହୁତ ଲେଟ୍ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛି, ତ ଆପଣମାନେ ଦେଖିକି ଏଣ୍ଟରଟେନମେଣ୍ଟ ହେବେ ଆଉ ଏନ୍ଜୟ ବି କରିବେ। ତ ଠିକ୍ ଅଛି, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଆଉ ଆଜି କ'ଣ କ'ଣ ହେଉଛି ଦିନ ସାରା? ଦିନ ସାରା ତ ନୁହେଁ, ଅଲରେଡ଼ି ଅଧା ସକାଳୁ ଯାଇସାରିଲାଣି, ମାନେ 1 ଆସିକି ଖରାବେଳେ ହେଲାଣି। ମୋ ପୁଅକୁ ବି ସ୍କୁଲରୁ ଆଣିବା ପାଇଁ ଯାଉଛି। ଆସିଲା ପରେ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି ସର୍ଟକଟ୍ରେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଦିନ ସାରା ମୁଁ କ'ଣ କରୁଛି। ଅଧା ସକାଳୁ ତ ଯାଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ, ମୁଁ ଆଗେ ଯାଇକି ସ୍କୁଲରୁ ତାକୁ ନେଇକି ଆସି ସାରେ। ଟାଇମ୍ ବି ହେଲାଣି, ମାନେ 12:40ରୁ ମୁଁ ଏବେ ବାହାରିଲେ ଘରୁ, 1 ସୁଦ୍ଧା ମୁଁ ପହଞ୍ଚିଯିବି ସେଇଠି। ତ 1ରେ ସ୍କୁଲରୁ ଛୁଟି ହେବ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ମୋ ଭଣଜା ବସିକି ପବଜି ଖେଳେ। ଏବେ ମୋ ରୁମ୍ରେ ବସିକି ପବଜି ଖେଳୁଛି। ତାକୁ ମୁଁ କହିଲି ବାହାରକୁ ଯାଅ, ମୁଁ ଦରବାଜା ଲକ୍ କରିକି ଯିବି ପୁଅକୁ ଆଣିବା ପାଇଁ। ଦେଖ, ଏଠି ବସିକି ଗେମ୍ ଖେଳୁଛି। ସ୍କୁଲ ଯାଇନି ଆଜି, ସ୍କୁଲ ଯାଇନି, ବସିକି ଗେମ୍ ଖେଳୁଛି। चलो साइड जाओ ना बाहर में, दरवाजा लॉक करो बेटा। ଚલો, ମୁଁ ତାକୁ ପୁଅକୁ ଆଗେ ଲେଟ୍ ହେଇଯିବ ନହେଲେ ପୁଣି ବସିକି ଟିକେ ବି ଲେଟ୍ ହେଇଗଲା ବେଳକୁ ମୋ ପୁଅ ଘରେ ନା ସେ ସ୍କୁଲରେ ବସିକି କାନ୍ଦୁଛି କି ମୋ ମମ୍ମି अभी तक क्यों नहीं आया। ତ ମୁଁ ଯାଏ ତାକୁ ଫାଷ୍ଟ ନେଇକି ଆସେ, ନହେଲେ ସେଠି ବସିକି କାନ୍ଦୁଥିବ ନାଇଁ କି। ତ ଝିଅ କୁଆଡ଼େ ଗଲା? ତାକୁ ବି ନେଇକି ଯିବାକୁ ପଡ଼ିବ। ସେ ନହେଲେ ଏଠି କାହା ସାଙ୍ଗରେ ରହେନି ବେଶୀ। ଚାଲ ଚାଲ ଚାଲ। କାଇଁ ମୋ ଲକ୍ किधर गया? ମୁଁ ଏତେ ଭୁଲା ମନ ନା, ମୁଁ ଗୋଟେ ଜିନିଷ କେଉଁଠି ରଖିଥିବି ଆଉ ଗୋଟେ ଜିନିଷ ଯାଇକି ଅଲଗା ଜାଗାରେ ଖୋଜୁଥିବି। ଦେଖ, ଲକ୍ କେଉଁଠି ରଖିଛି ଆଉ ମୁଁ ସବୁବେଳେ ଲକ୍ ଏଇଠି ଟାଙ୍ଗିକି ରଖେ, ତ ମୁଁ ଏଠି ନାହିଁ। ଦେଖ, ମୁଁ ସିଆଡ଼େ ରଖିଥିଲି ଆଉ ଯାଇକି ମୁଁ ଖୋଜୁଛି କୁଆଡ଼େ ଲକ୍ ନେଇଗଲି। ଚାଲ, ଆଗେ ପୁଅକୁ ସ୍କୁଲରୁ ନେଇକି ଆସିବା।
ଆମ ଘର ପାଖରେ ଗୋଟେ ନୂଆ ସ୍କୁଲର ଓପନିଂ ହେଇଛି। ସେଥିପାଇଁ ସେଇ ସ୍କୁଲର ପିଲାମାନେ ଯେତିକି ଷ୍ଟୁଡେଣ୍ଟ, ସେଇମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଥିରେ ଯାଉଛନ୍ତି ସ୍କୁଲକୁ। ଆଜି ଓପନିଂ ଅଛି ଯେହେତୁ, ସେଥିପାଇଁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସେଥିପାଇଁ ରାସ୍ତାରେ ଏତେ ଭିଡ଼ ଲାଗିଥିଲା। ଯାହା ହଉ, ଆମ ଘର ପାଖରେ ଗୋଟେ ସ୍କୁଲ ଖୋଲି ଯାଇଛି। ତ ମୁଁ ସେଇ ସ୍କୁଲରେ ମୋ ପୁଅକୁ ଏବେ ମାନେ ତାକୁ ସେଇଠି ଆଡ଼ମିସନ୍ ଦେବି ବୋଲି ଭାବିଛି। ଏଇ ଦେଖ, ରାସ୍ତା ଯେଉଁ ଲେଫ୍ଟ ସାଇଡ଼୍ ଦେଖେ ଲୋକମାନେ ବାହାରିକି ଆସୁଛନ୍ତି, ସେଇ ରାସ୍ତାରେ ହିଁ ବହୁତ ପାଖରେ। ମୁଁ ଭାବୁଛି ସେଇଠି ମୋ ପୁଅକୁ ଆଡ଼ମିସନ୍ ଦେଇଦେବି।
चलो, चप्पल कहाँ है? ये देखो, इधर बाहर है, बाहर है। चप्पल पहनो बाबा। ये देखो, तुम्हारे पैर के पास एक चप्पल है और उधर साइड में एक चप्पल है। हाँ, वही है। और वो आंटी के पीछे एक चप्पल है। हाँ, पहनो, आराम से पहनो, फटक से। हाँ, खड्डा में गिर जाओगे। चलो इधर, इधर आया नहीं, इधर आओ, खड्डा है उधर देखो। चलो चलो। आयान, पानी का बोतल लेकर आयो? नहीं लेकर आयो? किधर है पानी का बोतल?
बैग में।
टिफिन क्या खायो?
है। पहले दूंगा।
ମୋ ନଣନ୍ଦର ଝିଅ ବି ଆସିଛି ମୋ ସାଙ୍ଗରେ ମୋ ପୁଅକୁ ସ୍କୁଲରୁ ନେଇକି ଆସିବା ପାଇଁ। ମୋ ପୁଅକୁ ବି ସ୍କୁଲରୁ ନେଇଗଲାଣି। ଏବେ ଯିବା ଘରକୁ, ଟାଇମ୍ ହେଲାଣି। क्या चाहिए? पानी है तो दे दो बाबा, पानी दे दो। ऐसा नहीं करते, पानी दे दो। पानी दे दो, तुमको बोला ना पानी। मैं कितना बार बोला है ना, पानी कोई भी मांगेगा तो आपको देना है। पानी नहीं मना करते किसी को, गंदी बात होता है। हाँ, पानी क्यों नहीं देते हो आप? कितना बार बोला है, कोई भी पानी मांगे तो पानी देने का।
हाँ, क्योंकि वो बड़ा वाला बड़ा फुट।
चलो चलो, गर्मी हो रहा है घर पे। चलो चलो, फटक से चलो। पानी शायद पानी पी और उसका वही इसमें रख दे। चलो। ସାଙ୍ଗମାନେ, ପୁଅକୁ ବି ସ୍କୁଲରୁ ନେଇକି ଆସିଲି। ତାକୁ ଭୋକ ଲାଗିଲାଣି। ଟିଫିନରେ ସେ ଯାହା ନେଇକି ଆସିଲା, ତାକୁ ସେ ଅଳ୍ପ ବେଶୀ ନେଇ, ସେ କମ୍ ଖାଏ ଆଉ ଛୁଆମାନଙ୍କୁ ବେଶୀ ବାଣ୍ଟି ଦିଏ ତା ଫ୍ରେଣ୍ଡସ୍ ମାନଙ୍କୁ। ସେଥିପାଇଁ ତାକୁ ଭୋକ ଲାଗିଥିଲା। ମମି, ମୋତେ ଭୋକ ଲାଗିଲାଣି ଜୋର ବୋଲି କହିଲା। ଆଉ ମୁଁ ଭାତ କରିଛି, କିନ୍ତୁ ସେ ଖାଇବନି ବୋଲି କହିଲା। ସେଥିପାଇଁ କ'ଣ କଲି ନା, ଆଜି ମୋ ପିଲାଦିନ କଥା ମନେ ପଡ଼ିଗଲା। ମୁଁ ଭାବିଲି ଫାର୍ଷ୍ଟ ଟାଇମ୍ ଆଜି ମୋ ପୁଅକୁ ମୁଁ ଏଇଟା କରିକି ଦିଏ, ଦେଖେ ମୋ ପୁଅକୁ ଯଦି ପସନ୍ଦ ଆସିବ। ସେଥିପାଇଁ ଆଜି ମୋ ପୁଅ ପାଇଁ ମୁଁ ଗୋଟେ ଫାଷ୍ଟ ଗୋଟେ ଜିନିଷ, ଯେଉଁଟାକି ମୁଁ ମୋ ପିଲାବେଳେ ମୋ ଆଈ ଆଉ ମୋ ବୋଉ ମୋତେ ପିଲାବେଳେ ବହୁତ ଖୁଆଇଛନ୍ତି, ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ। ଯେତେବେଳେ ସର୍ଟକଟ୍ରେ ମାନେ ଏଇସବୁ ସର୍ଟ, ମାନେ ଏଇଟା ବହୁତ ସର୍ଟକଟ୍ ନା, ତ କରିବା ପାଇଁ କି ସହଜ ସର୍ଟକଟ୍, ଛୁଆମାନେ ଖାଇବା ପାଇଁ ପସନ୍ଦ ବି କରନ୍ତି। ମୁଁ ତ ଭାରି ଭଲ ପାଉଥିଲି। ଆଉ ମୁଁ ଜାଣିନି ମୋ ପୁଅ ପସନ୍ଦ କରିବ କି ନ କରିବ, କିନ୍ତୁ ଗୋଟେ ଟ୍ରାଏ ନିଶ୍ଚିତ ଭାବରେ କରିବି ବୋଲି ଭାବିଲି। ସେଥିପାଇଁ କ'ଣ କରିଛି ନା, ଆଜି ଦେଖନ୍ତୁ, ଏଇଟା କ'ଣ କହିଲ ଜାଣି? ପିଠଉ। କି ପିଠଉ? ଅଟା ପିଠଉ। ଇଏ ହେଉଛି ଅଟା। ମୁଁ ତା ଦେହରେ ପାଣି ଆଉ ଲୁଣ ପକାଇ ଦେଇଛି। ଚିନି ପକାଇଲେ ଅବଶ୍ୟ ହେବ, ମିଠା ମିଠା ଛୁଆଙ୍କୁ ଖାଇବା ଭଲ ଲାଗିବ, ବଟ୍ ମୁଁ ଚିନି ପକାଇନି, ଆଭଏଡ଼ କରିଛି। ଖାଲି ଲୁଣ ପକାଇକି, ତେଲ ପକାଇକି ଖାଲି ପିଠା କରିଦିଏ, ମାନେ ଅଟା ପିଠା। ମୁଁ ପିଲାବେଳେ ବହୁତ ଖାଉଥିଲି। ତ ଭାବିଲି ମୋ ପୁଅକୁ ଖୁଆଇବି, ଦେଖି ମୋ ପୁଅ ଝିଅ ପସନ୍ଦ କରୁଛନ୍ତି କି ନାହିଁ। ଯଦି ପସନ୍ଦ କରନ୍ତି, ତାହେଲେ ମୁଁ ସପ୍ତାହରେ ଥରେ ଲେଖା ଏମିତି ଖୁଆଇକି ତାକୁ ଖୁଆଇବି ବୋଲି। ସେଥିପାଇଁ ରୋଟି କରିବା ପାଇଁ ଟାଇମ୍ ନଥିଲା। ରୋଟି କର, ପୁଣି ରୋଟି ସାଙ୍ଗରେ କିଛି ମାନେ ଭଜା ଭଜା ବି କରିବାକୁ ପଡ଼ିଥାନ୍ତା। ସେ ସର୍ଟକଟ୍ ମୁଁ ଭାବିଲି ପୁଅ ପାଇଁ ଏଇଟା କରିଦେବି। ଦେଖୁଛି ଏବେ ବନେଇ ସାରେ, ପୁଅ ପାଇଁ କରିବି। ଦେଖି ସେ ଖାଇବ କି ନ ଖାଇବ, ମୁଁ ଆପଣମାନଙ୍କୁ ଦେଖେଇବି, ତାକୁ ଯଦି ପସନ୍ଦ ଆସିବ କି ନ ଆସିବ। ଚାଲନ୍ତୁ, ଏକୁ ଧରିକି କରିବାକୁ ପଡ଼ୁଛି। ଗୋଟେ ସେକେଣ୍ଡ ଛୁଆ ତଳେ ବସୁନି, ଦେଖ। ଗୋଟେ ହାତରେ ମୋତେ ଏଟାକୁ ଏମିତି କରିବାକୁ ପଡ଼ୁଛି, କାରଣ ମୁଁ ଗୋଟେ ହାତରେ ମୋ ଝିଅକୁ ଧରିଛି ଆଉ ଗୋଟେ ହାତରେ ମୋତେ ପିଠାଟାକୁ ଏମିତି କରିବାକୁ ପଡ଼ୁଛି, କାରଣ ଝିଅକୁ ଧରିବା ପାଇଁ ହେଲ୍ପ ପାଇଁ କେହି ନାହାନ୍ତି। ଯେହେତୁ ମୋତେ ତାକୁ ଧରିକି ରୋଷେଇ କରିବାକୁ ପଡ଼ୁଛି ନା, ସେଥିପାଇଁ ଗୋଟେ ହାତରେ ମୋତେ କରିବାକୁ ପଡ଼ୁଛି। ତ ଏଇଟା ହେଇଗଲା, ପିଠାଟା ପକେଇଦେଲି, ତାପରେ ଢାଙ୍କିଦେଲି। ହେଇଯାଇଛି, ଦେଖ ଫୁଲିଛି କେମିତି। ଟିକେ ମୁଁ ସ୍ଲୋ କରିଦେଉଛି। ତାପରେ ଏଇଟା ଟିକେ ତେଲ ପକେଇଦେବି। ତେଲ ଟିକେ ପକେଇଲେ ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ହେବ। ଚିନି ପକେଇଥିଲେ ହେଇଥାନ୍ତା, କିନ୍ତୁ ଭାବିଲି ଆଗେ ମୁଁ ବିନା ଚିନିରେ, ନହେଲେ ପୁଅ ପୁଣି ଯଦି ପସନ୍ଦ ଆସିବ, ପୁଣି ସେ ପୁଣି ଚିନି ଚିନି କରିବ ସବୁବେଳେ। ସେଥିପାଇଁ ଭାବିଲି ଏମିତି ହିଁ କରିକି ଦିଏ, ଦେଖେ ତାକୁ ଯଦି ପସନ୍ଦ ଆସିବ। ମୁଁ ଝିଅକୁ ଧରିଛି ନା, ନହେଲେ ପଲଟି କରିବା ପାଇଁ ବି ମୋତେ ସୁବିଧା ହେଉନି। चिपक गया लगता है। ଆଉ ଟିକେ ହେଇନି ବୋଧେ, ସେଥିପାଇଁ ବୋଧେ ଏଇଟା କ'ଣ କ'ଣ ହେଇଗଲା, ଲାଗିଗଲା ତଳେ। ଝିଅକୁ ତଳେ ଠିଆ କରିଦେଇକି ମୁଁ କରୁଛି, ରହିଥାଅ। ଖରାପ। ଗୋଟେ ଥର ଏମିତି ନା, ଇଏ ପଲଟି ହବ, କିନ୍ତୁ ଟିକେ ଟାଇମ୍ ଲାଗିବ ଆଉ ଟିକେ ଚିପକ ଗୟା। ହଁ, ହେଇଗଲା, ହେଇଗଲା। ଟିକେ ଦି ହାତରେ ଲାଗିବାକୁ ପଡ଼ୁଛି। ତ ପଛ ପଟରୁ ବି ଏଇଟାକୁ ଏମିତି ଟିକେ ତେଲ ପକେଇକି ସେକିଦେବା। ତ ଆମର ଏଇଟା ପିଠା ହେଇକି ରେଡ଼ି ହେଇଗଲା, ହେଲା। ଟିକେ ସମୟ ମୁଁ ଢାଙ୍କି ଦେଉଛି, ତାପରେ ମୁଁ କାଟିଦେବି। ତାପରେ ରେଡ଼ି ହେଇଗଲା ଆମର। ଦେଖ ସାଙ୍ଗମାନେ, ଏଇଟା ରେଡ଼ି ହେଇଗଲା ପିଠାଟା ଆମର, ଯେଉଁ ଅଟା ପିଠା। କେଉଁମାନେ ପିଲାଦିନେ ଖାଇଛନ୍ତି ଆଉ ଏବେ କି ରୋଷେଇ କରୁଛନ୍ତି, ତାଙ୍କ ଛୁଆମାନଙ୍କୁ ଖୁଆଉଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। କେଉଁମାନେ ଏବେ ବି ପିଠା ମାନେ ଅଟା ପିଠା ଖାଉଛନ୍ତି। ଆଉ ଯଦି ଆପଣମାନେ ନ ଖାଉଛନ୍ତି, ଯଦି ଆପଣ ପିଲାମାନଙ୍କୁ କରି ଦେଉଛନ୍ତି, ଆପଣ କରିନାହାନ୍ତି, ଆଜି ଷ୍ଟାର୍ଟ କରିଦିଅନ୍ତୁ, ଛୁଆମାନଙ୍କୁ ଟ୍ରାଏ ନିଶ୍ଚିତ ଭାବରେ କରାନ୍ତୁ। ଇଏ ହେଉଛି ଆମ ପିଲା, ମୋ ପିଲାବେଳେ ମୋ ଆଈ, ମୋ ବୋଉ ମୋତେ ଖୁଆଉଥିଲେ। एंड खा के बता कैसा लग रहा है। तुमको अच्छा लगेगा तो मैं फिर से बनाऊंगी, हाँ, और बना के दूंगी आपको।
अच्छा है।
सच में? और खा के देखो। तुझे भी चाहिए क्या?
हाँ, उसको भी चाहिए।
अच्छा है ना बाबा? ठीक है, और बना दो, और बना दो ना। ठीक है, चलो। ଆଜି ମୋ ହଜବେଣ୍ଡ ନା କେବେ ମୋତେ ଛାଡ଼ିକି ଖାଆନ୍ତିନି। ଦେଖ, ଭାତ ଖିଆ ସରିଲାଣି, ଭାତ ମାଛ ତରକାରୀ। ଏକୁଟିଆ ଏକୁଟିଆ ବସିକି ଆସିଲେ, ଆସି ଗୋଡ଼ ଧୋଇକି ବାସ୍ ଟିକେ ସମୟ ଅଧଘଣ୍ଟାରେ ରୋଷେଇ ସାରିଲି ମୁଁ। ମାଛ ନେଇକି ଆସିଥିଲେ, ସାଙ୍ଗେ ସାଙ୍ଗେ ଏକୁଟିଆ ବସିକି ଖାଇଦେଲେ। କେବେ ମୋତେ ଛାଡ଼ିକି ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି, ହେଲା। ଆଜି ଏକୁଟିଆ ବସିକି ଖାଇ ଦେଖ, ଖାଇସାରିଲେଣି। ଆଜି କ'ଣ ପାଇଁ ଏକୁଟିଆ ବସିକି ଖାଇଛ? ମୋତେ ଖାଇ ନେଇନ ସାଙ୍ଗରେ? ହଁ, କ'ଣ ପାଇଁ?
भूख लगा।
भूख फूक नहीं लगा था, ଏ ସବୁ ବାହାନା। ଏକୁଟିଆ ବସିକି ଖାଇଛନ୍ତି ଆଜି ମୋତେ ଛାଡ଼ିକି, ହେଲା। ଆଉ ଏ ଆଜି ଧୋକା ବି ଦେଇଛନ୍ତି ମୋତେ। ମୁଁ କହିବି ତୁମକୁ ସେ ଟପିକରେ କଥାବାର୍ତ୍ତା, ସେ ଧୋକା କ'ଣ ଦେଇଛନ୍ତି ମୋତେ, ହେଲା। ବହୁତ ବଡ଼ ଧୋକା। ସକାଳ ପରେ ମୁଁ ଖୁସିରେ ଥିଲି, ବହୁତ ମନ ଖୁସିରେ ଥିଲି। ଆଉ ମାନେ ଆସିଲି, ଯେମିତି ଆସି ପହଞ୍ଚିଲେ, ମୁଁ ଏତେ ଖୁସି ଥିଲି। ଏତେ ବଡ଼ ଧୋକା ମୋ ସାଙ୍ଗରେ କରିଛନ୍ତି ଆଜି, ହେଲା। କ'ଣ ମୁଁ କହିବି ଆପଣଙ୍କୁ, କହୁଛି ଆପଣଙ୍କୁ, ଟିକେ ରୁହନ୍ତୁ, ଟିକେ ଏକୁ ଟିକେ ଶୁଆଇ ଦିଏ, ଶାନ୍ତିରେ କହିବି, ନହେଲେ କହିଦେବନି, ହେଲା। ଆଜି ଧୋକା ଦେଇଛନ୍ତି ଇଏ ମୋତେ ଆଜି। ଇଏ ମଣିଷ ମୋତେ ଆଜି ଧୋକା ଦେଇଛନ୍ତି ସାଙ୍ଗମାନେ। ଏମିତି କରିବା, ଏମିତି କରନ୍ତି ସବୁ ସ୍ତ୍ରୀମାନଙ୍କୁ ଧୋକା ଦିଅନ୍ତି କି? ହଁ ହଁ, ଜାଣ କେମିତି ସ୍ତ୍ରୀକୁ ରଖିବା କଥା। ଓଇ, କ'ଣ ପାଇଁ ଧୋକା ଦେଇଛ?
क्या धोखा?
ତମେ ଜାଣିନ ତମେ କ'ଣ କରୁଛ? ତମ ଚୋର ପକଡ଼ି ଯାଇଛି ଏବେ। ହଁ, ଏତେ ମୁହଁ ଲୁଚାଅନି, ଇଆଡ଼େ ଦେଖାଅ। କ'ଣ ପାଇଁ ଧୋକା ଦେଇଛ ଫାଷ୍ଟ କହିସାର।
क्या धोखा? क्या दिया धोखा?
ସକାଳୁ ପୁରୁ ଖୁସିରେ ରଖିକି ସନ୍ଧ୍ୟା ବେଳକୁ ଧୋକା ଦେଇନଟା କ'ଣ ଦେଲ ମୋତେ? ହଁ ହଁ, କ'ଣ ପାଇଁ ଧୋକା ଦେଲ?
क्या धोखा दिया?
କ'ଣ କହିଛି ସକାଳେ? କ'ଣ କହି ଯାଇଥିଲ ଆଉ ସନ୍ଧ୍ୟାବେଳେ ଆସି କ'ଣ କଲ?
ऐसे नहीं हुआ तो क्या करूं मैं?
ସକାଳୁ ପୂର୍ବରୁ ଆପଣମାନେ ଦେଖିଥିଲେ, ମୋ ଆନିଭର୍ସରୀ ଭିଡ଼ିଓ ଦେଖିଥିବେ। ମୋ ଆନିଭର୍ସରୀରେ କିଛି ଗିଫ୍ଟ ଦେଇନଥିଲେ ମୋତେ, ହେଲା। ତ ମୋତେ କହିଥିଲେ, କିଛି ଦିନ ଅପେକ୍ଷା କର, ତୋ ପାଇଁ କିଛି ଗୋଟେ ନିଶ୍ଚିତ ଭାବରେ ନେଇକି ଆସିବି। ଆଜି ଆନିଭର୍ସରୀରେ କିଛି ଦେଇନି। ତ ମୁଁ କହିଲି, ହଉ ଠିକ୍ ଅଛି, ଚଳିବ। ତ ସକାଳୁ ପୂର୍ବରୁ ମୋତେ ଫୋନ୍ ଆସିଲା, ତ ଡ୍ୟୁଟିରେ ଥିଲା ଯେତେବେଳେ ଫୋନ୍ ଆସିଲା, ମୋତେ ଫୋନ୍ କରି କହିଲେ କି ତମ ପାଇଁ ଆଜି କିଛି ଗୋଟେ ନେଇକି ଆସୁଛି। ମାନେ କ'ଣ ନେଇକି ଆସୁଛ? ଦୁଇଟା ଅପସନ୍ ଦେଲେ, କହିଲେ କି ମୁଁ ନାଇକାରୁ କିଛି ଗୋଟେ ପାର୍ସଲ୍ ତମ ପାଇଁ ଆଣିବି, ଯେଉଁଟା ମେକଅପ୍ ଜିନିଷପତ୍ର ଥିବ, ଆଉ ଗୋଟେ ନହେଲେ ଡ୍ରେସ୍ ନେଇକି ଆସିବି, ହେଲା। ସେଟ୍ ପୁରା, ମାନେ ଯେଉଁ ସାଲୱାର ସୁଟ୍ ଡ୍ରେସ୍ ନେଇକି ଆସିବି। ମୋ ମନ ପୁରା ଖୁସି।
ଦିନ ସାରା ମୁଁ ସେ ଭାବିକି ରହିଲି କି ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମୋ ହଜବେଣ୍ଡ ଲେଟ୍ ଦେଲେ, ଭଲ ହିଁ ଲେଟ୍ ଦେଇଛନ୍ତି, ବଟ୍ ଆନିଭର୍ସରୀ ଗିଫ୍ଟ ଦେଇଛନ୍ତି ବୋଲି ମୁଁ କହିବି। କାରଣ ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଆନିଭର୍ସରୀ ଦିଦି ଭାଇ କ'ଣ ଗିଫ୍ଟ ଦେଲେ, କ'ଣ ଗିଫ୍ଟ ଦେଲେ ବୋଲି। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ଭିଡ଼ିଓରେ ବି ଦେଖେଇ ବି ଦେବି କି ହଁ, ଗିଫ୍ଟ ଦେଲେ ବୋଲି। ମୁଁ ଏତେ ଖୁସି ଥିଲି, ସନ୍ଧ୍ୟାବେଳକୁ ମାଛ ନେଇକି ଆସୁଛନ୍ତି ମୋ ମନ ଖୁସି କରିବା ପାଇଁ। ସନ୍ଧ୍ୟାବେଳକୁ ମାଛ ନେଇକି ଆସୁଛନ୍ତି କି ମାଛ ରାନ୍ଧେ ଖାଇବା ହେଲା, ମନ ଖୁସି କରିବା ପାଇଁ, କାରଣ ସେ ଜାଣିଛନ୍ତି ସେ ନେଇକି ଆସିନାହାନ୍ତି ବୋଲି। ମୁଁ କହିଲି କ'ଣ ପାଇଁ ଆଣିନ? କହିଲେ ମୋ ମାଇଣ୍ଡରୁ, କାରଣ ତାଙ୍କ ଯେଉଁ କାମରେ ନା ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ତାଙ୍କ ଟେନସନ୍ରେ ନା ସେ ଘରେ ବି ଆସି ସେତେବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି, ସେଇ ଟେନସନ୍ରେ ସେ ଜଲ୍ଦି ଖାଇ ବି ଦେଲେ ହେଲା। ଛୁଆମାନେ ବି ହଇରାଣ କରୁଛନ୍ତି, ଭୁଲିଗଲେ। ଦୁଇଟା ଜିନିଷ ଅପସନ୍ ଦେଲେ, ଦୁଇଟା କିଛି କହିଲେ ମୁଁ କାଲି ପକ୍କା ନେଇକି ଆସିବି, ଆଜି ନେଇକି ଆସିନାହାନ୍ତି। ମୋ ମୁଣ୍ଡ ପୁରା ଗରମ ହେଇଗଲା। ମୁଁ ଏତେ ଖୁସି ଥିଲି, ମୋ ମୁଣ୍ଡ ମନ ପୁରା ଖରାପ ହେଇଗଲା। ଛାଡ଼, କ'ଣ କରିବା, ହେଲାନି ତ ହେଲାନି, ଆମକୁ କହି କି ଲାଭ? ଆଉ ଧୋକା ନିଏ, ଏଇଟା କ'ଣ? ଏଇଟା ମୋ ସାଙ୍ଗେ ଧୋକା ହିଁ ହେଲା ନା ସାଙ୍ଗମାନେ। ମୋ ହଜବେଣ୍ଡ ଆଜି ମୋତେ ଧୋକା ଦେଇଛନ୍ତି, ବହୁତ ବଡ଼ ଧୋକା, ଛୋଟ ମୋଟ ଧୋକା ନୁହେଁ ଇଏ ହେଲା। ସ୍ତ୍ରୀମାନଙ୍କ ମନ ସହିତ ଖେଳିବା କଥା ନୁହେଁ। ଏଇଟା ହେଉଛି ବହୁତ ମାନେ ଧୋକା ଠାରୁ ଆଉ ଗୋଟେ ବଡ଼ ଧୋକା। ମନ ଭାରି କଷ୍ଟ ହେଲା ମୋତେ। ହଉ, ଠିକ୍ ଅଛି, ହୁଏ, କ'ଣ କରିବା। ଖାଇକି ସେ ବାପ ପୁଅ ଝିଅ ସବୁ ଯାଇକି ତା ଜେଜେମା ଘରେ ଅଛନ୍ତି, ମାନେ ମୋ ଶାଶୁଙ୍କ ରୁମ୍ରେ ବସିଛନ୍ତି, ତା ଦାଦି ରୁମ୍ରେ। ମୁଁ ଯାଉଛି ରୁମ୍ କ୍ଲିନ୍ କରିବି, ମିନ୍ସ ବେଡ଼୍ ଲଗେଇବି। ବେଡ଼୍ ଲଗେଇ ସାରିଲା ପରେ ଛୁଆଙ୍କୁ ଶୋଇବି, ଦେନ୍ ମୁଁ ଖାଇବି। ମୋ ହଜବେଣ୍ଡ ଯିବେ କ୍ରିକେଟ୍ ଦେଖିବା ପାଇଁ, ସେ କ୍ରିକେଟ୍ ତାଙ୍କର ବହୁତ ଫେଭରେଟ୍। ଏଇଠି ମ୍ୟାଚ୍ ଲାଗିଛି, ତ ସେ ମ୍ୟାଚ୍ ଯିବେ ଦେଖିବା ପାଇଁ। ତାପରେ ମୁଁ ଖାଇକି ଟିକେ ସମୟ ଏଡ଼ିଟିଂ ଫେଡ଼ିଟିଂ କରିକି ମୁଁ ଶୋଇବି। ବଟ୍ ଯାଉଛି ଆଗେ ରୁମ୍ଟା ସଫା କରିଦିଏ। ମୋ ଭାତ ଆଉ ଏଇଠି ହେଉଛି ମୋ ମାଛ ତରକାରୀ, ଏଇଠି ରେଡ଼ି କରିକି ରଖିଦେଇଛି ଖାଇବି ବୋଲି, କିନ୍ତୁ ଖାଇପାରୁନି। କାରଣ କ'ଣ କହୁଛି ରହିଥାଅ। ମାଛ କିମ୍ବା ମାଂସ ଟିକେ ହେଲେ ମୋତେ ଶାନ୍ତିରେ ଟିକେ ବସିକି ଖାଇବା ପାଇଁ ଭାରି ଭଲ ଲାଗେ। ମୋବାଇଲ ଟିକେ ଦେଖିକି, ସିରିଏଲ୍ କିମ୍ବା ପିକ୍ଚର ଲଗେଇକି, ଆପଣ କେଉଁ କାହା ବ୍ଲଗ୍, ଯାହା ଯାହା ବ୍ଲଗ୍ ମୋତେ ଟିକେ ଭଲ ଲାଗେ ଦେଖିବା ପାଇଁ, ଯାହା ଯେଉଁ ଲୋକମାନଙ୍କର ମୁଁ ବ୍ଲଗ୍ ଦେଖେ, ତାଙ୍କ ବ୍ଲଗ୍ ଏମିତି ଲଗେଇ ଦେଇକି ଦେଖିକି ଖାଇବି। ଚିକେନ୍ ଆଉ ମାଛ ଫାଛ କିଛି ସେମିତି ହେଇଥିଲେ ମୋତେ ଭାରି ଭଲ ଲାଗେ। ବଟ୍ ଯେବେଠାରୁ ମୋ ପିଲା ଜନ୍ମ ହେଇସାରି, ଦୁଇଟା ପିଲାର ମା ହେଇସାରିଣି, ଶାନ୍ତିରେ ଆଜି ଯାଏଁ ଖାଇବା ମୁଁ ଶିଖି ନାହିଁ। ଚାହେ ମାଛ ହଉ, ମାଂସ ହଉ, ଚାହେ ହଉ କିଛି ପରିବା ପତ୍ରର ତରକାରୀ କ୍ୟୁ ନା ହଉ, ମୁଁ 2 ମିନିଟ୍ରେ ଖାଇକି ମୁଁ ସାଙ୍ଗେ ସାଙ୍ଗେ ଉଠେ। ଏବେ ବି ଭାବୁଛି, କେତେବେଳେ ଭାବୁଛି ଛୁଆ ଦୁଇଟାଙ୍କୁ ଶୁଆଇଦେବି, ତାପରେ ମୁଁ ଖାଇବି ଶାନ୍ତିରେ ବସିକି ଟିକେ କିଛି ସିରିଏଲ୍ ଫିରିଏଲ୍ ଲଗେଇ ଦେଇକି ଦେଖିକି ବସିକି ଖାଇବି। ମୋ ହଜବେଣ୍ଡ ତ ଏକୁଟିଆ, ସେ କେତେବେଳୁ ଖାଇସାରିଲେ ମୋତେ ଛାଡ଼ିକି। ଭୋକ ଏତେ ଜୋର ଲାଗିଲାଣି, ମୁଁ ଭାବିଲି ଖାଇବି ଖାଇବି ଖାଇବି, କିନ୍ତୁ ଖାଇପାରୁନି ହେଲା। ମୁଁ କହିଲି ଗଲି ବି ଝିଅକୁ ଶୋଇବା ପାଇଁ, ପୁଅକୁ ଶୋଇବା ପାଇଁ, ମୁଁ ଦୁଇ ଜଣ ଶୋଇପଡ଼ିବେ। କିନ୍ତୁ ସେମାନେ କ'ଣ କରୁଛନ୍ତି ଦେଖାଉଛି। ଇଏ ଶୋଇଥିଲା, ଉଠିକି ପଳେଇ ଆସିଲା ବିଲେଇ ଭଳିଆ ରଡ଼ି କରିକି। ଆଉ ସିଏ ଦେଖ ମାଛ ଏଇଠି ଆମ ଶୁଖୁଆ ହାଟ କରୁଛି ଏଇଠି। ଆଉ ମୋ ହଜବେଣ୍ଡ ଗୋଡ଼ ଗୋଡ଼ ପକେଇ ଦେଇକି ବସିଛନ୍ତି ଧୋକା ଦେଇକି, ଆପଣ ତ ଜାଣିଛନ୍ତି, ଆପଣଙ୍କୁ କହିସାରିଛି। ଆଉ ଇଏ ହେଉଛି ମୋ ସାନ ଭାଣିଜୀ, ଆଉ ଇଏ ହେଉଛି ମୋ ବଡ଼ ଭାଣିଜୀ ହେଲା। ତ ସମସ୍ତଙ୍କୁ ଦେଖେଇଦେଲି। ଆଉ ଏଇ କାରଣ, ଏଇ ଦୁଇଟା କାରଣ ଯେଉଁଥିପାଇଁ ମୁଁ ଖାଇପାରୁନି। କିନ୍ତୁ ମୁଁ ଅପେକ୍ଷା କରିବି ନାହିଁ, ଭୋକ ଜୋର ଲାଗିଲାଣି। ସେ ଶୁଅନ୍ତୁ ଅବା ନ ଶୁଅନ୍ତୁ, ମୁଁ ତା ବାପାକୁ କହିଦେଇଛି ତମେ ଛୁଆଙ୍କୁ ଦେଖ ଉପରେ ବେଡ଼୍ ଉପରେ, ମୁଁ ତଳେ ବସିକି ଖାଉଛି ଶାନ୍ତିରେ ଟିକେ। କେବେ ବିଶ୍ୱାସ କର, ଯେବେ ଛୁଆ ମୁଁ କେବେ ଶାନ୍ତିରେ ମୁଁ ମୋତେ ବି ଲାଗୁଛି ନା ସୁନସାନ ଜାଗା କେଉଁଠି ଜାଗା ପଳେଇବି, ଗୋଟେ ଜାଗାକୁ ଯାଇକି 2-3 ଘଣ୍ଟା ବସିକି ଆସିବି ଯାଇକି ସୁନସାନ। କେବେ ଶାନ୍ତି ନାହିଁ ଘରେ, ଶାନ୍ତି ନାହିଁ। କେ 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 କେ। ଯାହା ଘରେ ଛୁଆ ଅଛନ୍ତି ନା କେବଳ ସେଇ ବୁଝିପାରିବେ ଫିଲିଙ୍ଗସ୍। ମୁଣ୍ଡ ବିନ୍ଧା ହୁଏ, ମୁଣ୍ଡ ବିନ୍ଧା, ଲିଟରାଲି ମୋ ମୁଣ୍ଡ ବିନ୍ଧେ। କ'ଣ କରିବି କୁହ, କ'ଣ କରିବା? ଆଜି ଆମରି ଛୁଆ ନା, ଆଉ ପର ଛୁଆ ତ ନୁହେଁ। ନିଜ ଛୁଆଙ୍କର ଚିଲେ ଚିଲେ ମୁଣ୍ଡ ବିନ୍ଧୁଛି, ତ ପର ଛୁଆ ଯଦି କରିବେ କ'ଣ ହବ ଆମର ଭାବ। ତ ଠିକ୍ ଅଛି, ଯାଉଛି ଖାଇ, ଭୋକ ଲାଗିଲାଣି। ଦେଖେଇଦେଲି ଆପଣ ମାଛ ତରକାରୀ ଭାତ। ଖାଇସାରେ, ଭୋକ ଜୋର ଲାଗିଲାଣି। ସେମାନେ ପଛରେ ନହେଲେ ଶୋଇବେ। ମୁଁ ଖାଇସାରେ, ସେ ତ ତାପରେ ଯେତେ ସେ ଶୋଉଛନ୍ତି ଶୁଅନ୍ତୁ, କିଛି ଯାଏ ଆସେ ବାକି ଖାଇସାରେ। ଖାଇ ପିଇକି ଚାଲିଛି ଆମର ଟିକେ ମସ୍ତି, ବାପ ପୁଅ ଝିଅ। କ୍ୟାମେରା ଯେମିତି ଚାଲିଲା, କାନ୍ଦୁ କାନ୍ଦିଲା, ନହେଲେ ଏବେ ଖେଳୁଥିଲା। क्या हुआ?
ये इसको ये कर दिया। ना ना ना, ये लो, ये लो, ये लो।
ବାପ ଝିଅ ପୁଅ ଆଉ ମା।
ना, ये लो, ये लो, ये लो।
ମସ୍ତି ଚାଲିଥିଲା ଟିକେ।
ये लो।
ଦେଖ ଦେଖ ଦେଖ, ମୋ ଝିଅ କେମିତି କାମୁଡୁଛି, ଦାନ୍ତ ତାର ତଳେ ଚାରିଟା, ଉପର ଚାରିଟା, ସେ କେମିତି କାମୁଡୁଛି ଦେଖ ଦେଖ। କାଟା କାଟା, मजा आ रहा है, मजा आ रहा है। हाँ। तू बाबा हाथ में काट लेगी।
तू क्यों डाला था हाथ? वो काटती।
तूने हाथ उठाया मामा को? तूने हाथ उठाया मामा को? हाथ उठाया, हाथ उठाया। बात नहीं करना।
Mummy, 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 mummy.
तू बदतमीज हो गया नहीं?
मम्मी।
उस दिन तेरे को मना किया था ना मम्मी पापा पे हाथ नहीं उठाने का, ये गलत बात है। नहीं।
नहीं।
ସାଙ୍ଗମାନେ, ମୁଡ୍ ଖରାପ ହେଇଗଲାଣି ମୋର ହେଲା। ମୋ ପୁଅ ସେ ସବୁ ଶିଖୁଛି କୋଉଠି ସବୁ।
ମମ୍ମି।
ଫାଲତୁ ଜିନିଷ ତାକୁ ମୁଁ ଜମା ଶିଖାଏନା, ସେ ଡରେ ମୋତେ ଜମା ହାତ ଉଠାଏନା।
मम्मी मम्मी मम्मा।
मजा आया क्या? जोर से काटी। ए ए, काट क्यों रही सबको? ए ए, काट क्यों रही तू? गुड्डा भाई है। कितना आता है तेरे को गुड्डा? कितना आता है गुड्डा? दांत कितना है तेरे को? ई करके दिखा सबको, कितना दांत है?
कोई कटवाएगा, खुद कटवाएगा,
जबरदस्ती उसके हाथ जबरदस्ती खींच रही देखो।
मेरे को कोई कटवाएगा। हाँ, मेरे को खुद कटवाएगा।
छोड़ उसका हाथ।
अब अपने दर्द से।
खुद कटवाएगा तो कटा। नहीं लग जाएगा उसको, छोड़ दो। उसने मार दिया उसको, देखो।
क्या?
कभी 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 कभी।
ସେତିକି ଅଧଘଣ୍ଟା ବସିକି ସମସ୍ତଙ୍କୁ କାମୁଡୁଥିଲା। ହଁ, ତଳେ ଚାରିଟା ଉପର ଚାରିଟା, ତଳେ ଚାରିଟା ଉପର ଚାରିଟା ଦାନ୍ତ ଆସିଛି, କାମୁଡୁଥିଲା ସମସ୍ତଙ୍କୁ।
ए ले ले ले।
ତାକୁ ଯେମିତି ଏବେ ଟିକେ ଲାଗିଗଲା ନା କେମିତି ହଉଛି। ହଉ ଛାଡ଼, ସମସ୍ତଙ୍କ ଛାଡ଼, ରାତି ବହୁତ ହେଲାଣି, 11:30 ରାତି ହେଲାଣି। ମୁଁ ଯଦି ନ ଖାଇଥାନ୍ତି ସେତେବେଳେ ନା ଏବେ ଖାଇପାରିନଥାନ୍ତି। ଇଏ 11:30 ହେଲାଣି, ମୁଁ 12ଟାରେ ଖାଇଥାନ୍ତି ଯଦି ଶୋଇଥାନ୍ତି ଇଏ ହେଲା। ଏପର୍ଯ୍ୟନ୍ତ ଶୋଇନାହାନ୍ତି ଦୁଇ ଜଣ। 11:30, ରାତି 11:30 ହେଲାଣି ହେଲା। ମୁଁ ଭଲ ହେଇଛି ଖାଇ ଦେଇଛି, ଭଲ ତରତର ହେଇକି ଖାଇଛି, ଜଲ୍ଦି ଖାଇଛି, 7 ମିନିଟ୍ରେ ମୁଁ ଖାଇଛି ହେଲା। ମୋ ହଜବେଣ୍ଡ ମୋତେ, ବାବୁ, मैंने 7 मिनट में खाना खाया कि नहीं?
हाँ, 7 मिनट जाला, आधा घंटा पहले खाना खाई तू।
ମୁଁ 7 ମିନିଟ୍ରେ ଖାଇଛି ଖାଇବା। ମୋ ହଜବେଣ୍ଡ କହୁଛନ୍ତି ପୁରା ଗୋଟେ ଘଣ୍ଟା ଲାଗିଛି ଖାଇବା ପାଇଁ। 7 ମିନିଟ୍ରେ ମୁଁ ଖାଇଛି ଦେଖ। ତ ଆଉ ଚାଲ ଆମେ ରଖିବା ଏବେ, ଦେଖାବା ଆଉ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ବ୍ଲଗ୍ରେ।